ଓଡ଼ିଶାର ଅନେକ ହିନ୍ଦୁ ଦେବାଦେବୀ ମନ୍ଦିର ଓ ଶକ୍ତିପୀଠ ରହିଛି। ସେଥିମଧ୍ୟରୁ ଓଡ଼ିଶାର କଟକର ବଡ଼ମ୍ବା ବ୍ଲକ ଶଶାଙ୍ଗ ଗ୍ରାମ ରତ୍ନଗିରି ମହାନଦୀର କୂଳରେ ଅବସ୍ଥିତ ପ୍ରାଚୀନ ମା ଭଟ୍ଟାରିକା ରହିଛି। ଏହା ମହାନଦୀ କୂଳରେ ଅବସ୍ଥିତ। ପ୍ରାକୃତିକ ପରିବେଶ ଭରା ଏହି ପୀଠରେ ମାଙ୍କୁ ତ୍ରିପୁରା ଭାବେ କଳ୍ପନା କରାଯାଇଛି। ଏହି ଦେବୀ ପୀଠ ଶାକ୍ତ ଓ ଶୈବ ଧର୍ମର ସମ୍ମିଳିତ ଉପାସନା କ୍ଷେତ୍ର ରୂପେ ବିଦିତ। ରାଜା ପରଶୁରାମ ନିଜ ତୀର ମୁନରେ ପ୍ରସ୍ତର ଖୋଦେଇ କରି ଶକ୍ତି ସ୍ୱରୂପିଣୀ ମହାମାୟା ମା ଭଟ୍ଟାରିକାଙ୍କ ମୂର୍ତ୍ତି ଗଢ଼ି ପୂଜା କରିଥିଲେ। ତେଣୁ ଏହି ଶକ୍ତି ପୀଠକୁ ପରଶୁରାମ ପୀଠ କୁହାଯାଏ ଏବଂ ମାଙ୍କୁ ଭକ୍ତମାନେ ଅଭୟ ବରଦାୟିନୀ ଭାବେ ପୂଜା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବା ନିମନ୍ତେ ପରଶୁରାମ ମା ଭଟ୍ଟାରିକାଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ବରଲାଭ କରିଥିଲେ। ବିଷ୍ଣୁ କଳା ପ୍ରାପ୍ତି ପାଇଁ ମାଙ୍କୁ କଣ୍ଟିଲୋର ବ୍ରହ୍ମାଦି ନୀଳମାଧବଙ୍କୁ ପୂଜା କରିବା ଲାଗି ଉପଦେଶ ଦେବା ସହ ସହସ୍ରାର୍ଜୁନ ନିଧନ ନିମନ୍ତେ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ପୁରାଣ ଅନୁସାରେ ପରଶୁରାମ ସହସ୍ରାର୍ଜୁନଙ୍କଠାରୁ ପରାଜିତ ହେଲା ପରେ ମା ଦୁର୍ଗାଙ୍କୁ ପୂଜା କରିବା ପରେ ସେ ପରଶୁରାମଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ବିଜେ ହୋଇ ତାଙ୍କୁ ରକ୍ଷା କରିଥିଲେ। ସେବେଠାରେ ମା ସେଠାରେ ପୂଜା ପାଉଛନ୍ତି। ଶାରଦୀୟ ପୂଜା ସମୟରେ 16 ଦିନ ବ୍ୟାପୀ ଦେବୀଙ୍କର ଷୋଡ଼ଶୋପଚାର ପୂଜା ସହିତ ବିଶେଷ ସନ୍ଧି ପୂଜା ଅନୁଷ୍ଠିତ ହୁଏ। ଦଶହରା ପର୍ବର ମହାଷ୍ଟମୀ ତିଥିରେ ଏଠାରେ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସମ୍ଭବତଃ 1700 ମସିହାରୁ ବଡ଼ମ୍ବାଗଡ଼ର ତତ୍କାଳୀନ ରାଜା ଫକୀରଚନ୍ଦ୍ର ଦେବଙ୍କ ସମୟରୁ ଭଟ୍ଟାରିକା ପୀଠରେ ମହାଷ୍ଟମୀ ଯାତ୍ରା ଆରମ୍ଭ ହୋଇଥିବା ବେଙ୍ଗଲ ଗେଜେଟରୁ ଜଣାଯାଏ। 2 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଯାତ୍ରାରେ ପୂର୍ବରୁ ମାନସିକଧାରୀ ଭକ୍ତମାନେ ଦେବୀଙ୍କ ଉଦ୍ଦେଶ୍ୟରେ ବହୁ ଛାଗବଳି ପକାଉଥିଲେ। 1975 ମସିହାରୁ ମଇଁଷି ବଳି ଏବଂ 2000 ମସିହାରୁ ଛାଗବଳି ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଦେବୀ ଭଟ୍ଟାରିକା ଶ୍ରୀଯନ୍ତ୍ର ଆସୀନା, ସେଥିପାଇଁ ତାଙ୍କୁ କେତେକ ଭକ୍ତ ପରମ ବୈଷ୍ଣବୀ ତ୍ରିପୁରା ସୁନ୍ଦରୀ ରୂପେ ବିବେଚନା କରନ୍ତି। ଅନ୍ୟ ପକ୍ଷରେ ମା ଆଦ୍ୟଶକ୍ତି ସିଂହବାହିନୀ ହୋଇଥିବାରୁ ଶ୍ରୀ ଦୁର୍ଗା ରୂପେ ପୂଜା କରାଯାଏ। ମାଙ୍କର ଦୈନିକ ରୀତିନୀତିଠାରୁ ଶାରଦୀୟ ପୂଜା ସମୟରେ ନୀତିକାନ୍ତ ଭିନ୍ନ। ଆଶ୍ୱିନ କୃଷ୍ଣପକ୍ଷ ଦ୍ୱିତୀୟା ଅର୍ଥାତ୍ ମୂଳାଷ୍ଟମୀ ତିଥିରୁ ମାଙ୍କର 16 ଦିନାତ୍ମକ ପାର୍ବଣ ପର୍ବ ଅନୁଷ୍ଠିତ ହୁଏ। ଦେବୀଙ୍କର ପ୍ରତ୍ୟହ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ସେବାସୀମାନେ ଏହି 16 ଦିନ ବ୍ରତ ରଖି ନିଷ୍ଠାର ସହିତ ଶାରଦୀୟ ପୂଜା ପାଳିଥାନ୍ତି। ସେହିଭଳି ପରମ୍ପରା ଅନୁଯାୟୀ ଏହି 16 ଦିନ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କଠାରେ ସ୍ୱତନ୍ତ୍ର ସୁନାବେଶ ଲାଗି କରାଯାଏ ଏବଂ ଏହି ଆକର୍ଷଣୀୟ ସୁନାବେଶ ବର୍ଷର ଅନ୍ୟ କୌଣସି ସମୟରେ ଦେଖିବାକୁ ମିଳେ ନାହିଁ। ପବିତ୍ର ମହାଳୟ ଅମାବାସ୍ୟାଠାରୁ କାମ୍ପିଲ୍ୟବାସିନୀ ମା ଭଟ୍ଟାରିକାଙ୍କର ପାର୍ବଣ ପୂଜାର ଦ୍ୱିତୀୟ ପର୍ବ ନବରାତ୍ର ପୂଜା ଆରମ୍ଭ ହୁଏ। ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଏବଂ ଦଶମୀ ତିଥି ଅର୍ଥାତ୍ ପବିତ୍ର ଦଶହରା ପୂଜା ସହିତ ଏହି ପାର୍ବଣ ସମ୍ପନ୍ନ ହୁଏ। ଦେବୀ ପକ୍ଷର ମହାସପ୍ତମୀଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଥାନ୍ତି। ସ୍ଥାନୀୟ ଅଧିବାସୀମାନେ ମା ଭଟ୍ଟାରିକାଙ୍କ ପାଇଁ ମହାଷ୍ଟମୀ ବ୍ରତ ରଖି ନିଷ୍ଠାର ସହିତ ଉପବାସ କରିଥାନ୍ତି ଓ ଦଶହରାରେ ଶୁଭାନୁକୂଳ ନିମନ୍ତେ ମନ୍ଦିର ଯାଇ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଶାରଦୀୟ ପୂଜା ସମୟରେ ରାଜ୍ୟର ଅନ୍ୟାନ୍ୟ ପୀଠ ଭଳି ପ୍ରତ୍ୟହ ଚଣ୍ଡୀପୁରାଣ ବର୍ଣ୍ଣିତ ଦଶ ମହାବିଦ୍ୟାର ବିଭିନ୍ନ ରୂପରେ ମାଙ୍କଠୁ ଏଠି ଯଦିଓ ବନ୍ଦାପନା କରାଯାଏ, କିନ୍ତୁ ବେଶ କରାଯାଏ ନାହିଁ। 16 ପୂଜା ଦିନ ଯାକ ଚଣ୍ଡୀପାଠ, ଅପରାଜିତା ପାଠ ବ୍ରାହ୍ମଣମାନେ କରନ୍ତି। 36 ଜାତି ମାଙ୍କ ନିକଟରେ ସେବା ପ୍ରଦାନ କରନ୍ତି। ଭଣ୍ଡାରୀ, ପାଣ, ହାଡ଼ି କଣ୍ଡରାଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ସେବା କରିଥାନ୍ତି। ପରମ୍ପରା ଅନୁଯାୟୀ ଏହି ସମୟରେ ଦେବୀ ଭଟ୍ଟାରିକାଙ୍କୁ ପ୍ରତ୍ୟହ ଶିଶୁ, କନ୍ୟା, ଯୁବତୀ ଏବଂ ବୁଢ଼ୀ ଏହି ତିନି ମାତୃଶକ୍ତି ରୂପେ ଯଥାକ୍ରମେ ସକାଳେ, ମଧ୍ୟାହ୍ନରେ ଏବଂ ସଞ୍ଜରେ ସଜାଯାଇ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ପାଖରେ ସାତ୍ତ୍ୱିକ, ରାଜସିକ, ତାମସିକ ପ୍ରସାଦ ପୂଜା ଅର୍ଚ୍ଚନା କରାଯାଏ। ପାର୍ବଣ ପୂଜା ସମୟରେ ପ୍ରତ୍ୟହ ସଂକୀର୍ତ୍ତନ, ପାଲା, ଚଣ୍ଡୀପାଠ ସହିତ ମାଙ୍କର ବିଶେଷ ସନ୍ଧି ପୂଜା କରାଯାଏ। ମହାଷ୍ଟମୀ ଯାତ୍ରାର ମଧ୍ୟରାତ୍ରରେ କାଳେସୀ ଉଭାଯାତ୍ରା ଦେଖିବାକୁ ଲୋକମାନଙ୍କ ପ୍ରବଳ ଭିଡ଼ ହୁଏ। ଦିନ ଧରି ଯାତ୍ରା ହୁଏ। ବଡ଼ମ୍ବାରୁ ମିଥୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।